ନାଁଟା କହି କୁହନ୍ତୁ।
ନାଁ ହେଉଛି ଶ୍ରୀଯୁକ୍ତ ସନାତନ ପରିଡ଼ା। ମୁଁ All Odisha Tent House Supplier Owner ଆସୋସିଏସନର ଅର୍ଗାନାଇଜିଂ ସେକ୍ରେଟାରୀ ଏବଂ ଅଲ୍ ଇଣ୍ଡିଆ ଟେଣ୍ଟ ହାଉସ୍। ଆଜି ଭୁବନେଶ୍ୱର ଟେଣ୍ଟ ହାଉସ୍ ଆସୋସିଏସନର ଯେଉଁ ସାଧାରଣ ସଭା ହେଇଛି, ସେ ମୋତେ ଆଜି ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରିଛନ୍ତି। ମୁଁ ତାଙ୍କ ନିମନ୍ତ୍ରଣକୁ ରକ୍ଷା କରି ଆଜି ଏହି ସଭାରେ ଉପସ୍ଥିତ ହେଇଛି। ମୋର ଭାଇମାନଙ୍କୁ ଗୋଟିଏ ମାନେ ତାଙ୍କୁ ବତେଇବି, ଶିଖେଇବି ଯେ ସମସ୍ତେ ଯେମିତି ଏକତ୍ରିତ ହୋଇ, ଭାଇଚାରା ହୋଇ ଏଇ ଟେଣ୍ଟ ହାଉସକୁ ସୁଦୃଢ଼ କରନ୍ତୁ ଏବଂ ଯେତେବେଳେ ଓଡ଼ିଶାର କୋଣ କୋଣରେ ଅସୁବିଧା ପଡ଼ୁଛି, ସେ ଅସୁବିଧା ସମୟରେ ଯାଇକି ଲୋକଙ୍କୁ ଏଇ ସଂଗଠନ ମାନେ ସହଯୋଗର ହାତ ବଢ଼ାନ୍ତୁ ଏବଂ ସମସ୍ତେ ମିଳିମିଶିକିରି ଏକତ୍ରିତ ହୋଇ ଆମେ ଏଇ ସଂଗଠନକୁ ମଜବୁତ କରିବା ଆଜି ଆମେ ପ୍ରତିଜ୍ଞା ନେବୁ ବୋଲି ମୁଁ ଆଜି ଭୁବନେଶ୍ୱର ଭାଇମାନଙ୍କ ପାଖକୁ ଆସିଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ସହ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ
କହିବାକୁ ଯାଉଛି, ସେ ଅସୁବିଧାଟା ହେଉଛି, ଆଜିକା ସମୟରେ ଇଭେଣ୍ଟ ବ୍ୟବସାୟୀମାନେ ଆମମାନଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବସାୟର ବାଧାବିଘ୍ନ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ମୁଁ କହିବାକୁ ଯାଉଛି। ଇଭେଣ୍ଟ ବ୍ୟବସାୟୀ ଆମମାନଙ୍କୁ ଯେଉଁ କାର୍ଯ୍ୟ ଦେଉଛନ୍ତି, ସେ ବିଷୟରେ ମୁଁ କହିବାକୁ ଯାଉଛି। ଏହାପରେ ଯେକୌଣସି ଇଭେଣ୍ଟ ଭାଇମାନେ ଆମ ଟେଣ୍ଟ ହାଉସ୍ ଭାଇମାନଙ୍କୁ କାମ ଦିଅନ୍ତି, ତାହେଲେ 75% ଆଡ଼ଭାନ୍ସ ଦେଲେ ହିଁ ଆମେ କାମ କରିବୁ। ଏ ବିଷୟଟା ମୁଁ ମୋ ପକ୍ଷରୁ କହୁଛି। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁଟା, ପରିଚୟ?
ମୁଁ କାଳନ୍ଦୀ କୁମାର କୁଅଁର, ଜେପି ଟେଣ୍ଟ ହାଉସ୍। ମୁଁ ଭୁବନେଶ୍ୱରରେ 1979 ମସିହାରେ ଟେଣ୍ଟ ହାଉସ୍ ଆରମ୍ଭ କଲି। ସେତେବେଳୁ ଆମ ଭୁବନେଶ୍ୱରରେ 8-9 ଜଣ ଭିତରେ ଟେଣ୍ଟ ହାଉସ୍, 9 ଜଣ ଭିତରେ ଥିଲେ। ଭୁବନେଶ୍ୱର ଟେଣ୍ଟ ହାଉସ୍ ଆରମ୍ଭ ହେଲା 1981 ମସିହାରେ। ଆଜି ଦୀର୍ଘ 84 ବର୍ଷ ହେଲାଣି ଟେଣ୍ଟ ହାଉସ୍ ହବା। ଆମର ରେଜିଷ୍ଟ୍ରେସନ ହେଲା 1995 ମସିହାରେ। ସିଏ ଆମେ ସେତେବେଳେ ବହୁତ ବାଧାବିଘ୍ନରେ ବହୁତ ଲୋକଙ୍କୁ ବୁଝାସୁଝା କରି ମେମ୍ବରସିପ୍ ଏଥର କରାହେଉଥିଲା। ଲୋକମାନେ ଆମର ନୂଆ ନୂଆ ଟେଣ୍ଟ ହାଉସ୍ ବହୁତ କରିଲେ, ଆମେ କାହିଁ ମେମ୍ବର ହବୁ, କ'ଣ ହବୁ, ଏସବୁ ବିଭିନ୍ନ ପ୍ରକାର ଆମକୁ କୋଶ୍ଚିନ୍ କଲେ। ସେତେବେଳେ ବହୁତ ଦିନ କରି ଆମ ଜଣେ ଲୋକ ପଠେଇଲୁ। ମାସିକ ମାତ୍ର ଆମେ ସେତେବେଳେ 20 ଟଙ୍କା ଆଦାୟ କରୁଥିଲୁ ଜଣଙ୍କ ଠାରୁ। ସିଏ ପଇସା ବି ଜଣେ 20 ଟଙ୍କା ଦେବାକୁ ତାକୁ ଦୁଇଥର ତିନିଥର ଯିବାକୁ ପଡ଼ୁଥିଲା। ଯାହା ବହୁତ ଦିନରେ ଆମର ବି ବହୁତ ପଇସା ପତ୍ର ଲୋକମାନେ ଆମକୁ ହଇରାଣ କରୁଥିଲେ। ପଇସା ପତ୍ର କାମ କଲେ ତାଙ୍କ ଘରକୁ ଦୌଡ଼ିବାକୁ ପଡ଼ୁଥିଲା, ଏଗୁଡ଼ା ପଇସା ହଇରାଣ କରୁଥିଲେ। ଏତିକି ଆସୋସିଏସନଟା ଆମକୁ ନିହାତି ଦରକାର। ଆମର ସେତେବେଳେ ଯେଉଁମାନେ ଆମେ କରିଥିଲୁ, ସେତେବେଳେ ଆରମ୍ଭ କରି ସେତେବେଳେ କରିଥିଲୁ, ଆମେ ମାତ୍ର 9 ଜଣ ହେଇଥିଲୁ। ଏବେ ଭୁବନେଶ୍ୱର ଆମେ ବହୁତ ମେମ୍ବର ହେଇକିରି ବଢ଼ି ବଢ଼ି ଆମେ ଯେଉଁ ଲାଷ୍ଟ କରିଥିଲୁ 350 ଲୋକ କରିଥିଲୁ ମିଟିଂ। ଏବେ ଭୁବନେଶ୍ୱର ଏବେ 500 ଲୋକ ମେମ୍ବର ଆମର ଭୁବନେଶ୍ୱର ହେଲେଣି ମେମ୍ବର। ସେଥିପାଇଁ ଆମର ଟେଣ୍ଟ ହାଉସ୍ ଓନର୍ସ ଆସୋସିଏସନ ସବୁ ଭାଇମାନଙ୍କ ସହଯୋଗ ହେଇକି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତେ ରହିଛି। ଏଥିପାଇଁ ମୁଁ ଇଏ ଅନୁରୋଧ କରୁଛି, ସବୁ ଭାଇମାନେ ଏକାଠି ଆମର ହେଇ ଏକ ମନ ଏକ ପ୍ରାଣରେ କାମ କଲେ ଆମର ଆସୋସିଏସନ ଭବିଷ୍ୟତ ଭଲ ହେବ।
ସମସ୍ତଙ୍କୁ ଧନ୍ୟବାଦ ଜଣାଏ। ଆଉ ଆଜିର ଆମର ଏଇ ଯେଉଁ ଆସୋସିଏସନର ମିଟିଂ, ଆପଣମାନଙ୍କୁ ଆମର ଜଣେ ବରିଷ୍ଠ ସଭ୍ୟ କହିସାରିଛନ୍ତି ଆମେ କେତେ ବର୍ଷ ହେଲା ଆରମ୍ଭ କରିଥିଲୁ, କେବେ ରେଜିଷ୍ଟ୍ରେସନ ହେଇଥିଲା। ମୁଁ ସେ ବିଷୟରେ କହୁନାହିଁ, ଆଜିର ବିଷୟରେ କହୁଛି। ଆଜିର ଉପସ୍ଥିତି, ଆମେ ପ୍ରତିବର୍ଷ ଏହିପରି ଗୋଟେ ସାଧାରଣ ସଭା କରିଥାଉ, ଯଦ୍ୱାରା କି ଆମର ଟେଣ୍ଟ ହାଉସ୍ ଭାଇମାନେ ଉପକୃତ ହେଇଥାନ୍ତି। ଏଇ ସାଧାରଣ ସଭା ଦ୍ୱାରା ଆମେ କିଛି ମେସେଜ ତାଙ୍କୁ ଦେଇଥାଉ, ତାଙ୍କର କାର୍ଯ୍ୟର ଆଉ ତାଙ୍କର ଯେଉଁ ବ୍ୟବସାୟିକ ଇଏରେ କିପରି ଉନ୍ନତି ଆସିବ ଆଉ ଆପଣମାନଙ୍କର ସେବାରେ ଲାଗିବ, କିପରି ଜନସାଧାରଣଙ୍କ ସେମାନେ ସେବା କରିପାରିବେ। ବିଶେଷରେ ଆମର ହେଉଛି ସେବାର କାର୍ଯ୍ୟ। ହଠାତ୍ କାହାର ଜନ୍ମଦିନ ହେଲା, ବ୍ରତଘର ହେଲା କି କାହାର କିଏ ଜଣେ ମୃତ୍ୟୁ ପର୍ଯ୍ୟନ୍ତ ଆମର ସବୁ ସମୟରେ ଆମର ଏ ବିଷୟ ଲୋଡ଼ା। ସେଥିପାଇଁ ଆମେ ଆଜି ଏଇ ମିଟିଂଟା କରିବାର ଉଦ୍ଦେଶ୍ୟ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ଯେପରି ସମସ୍ତେ ଏକ ମନରେ ଏକ ସାଥିରେ ଆମର ଭୁବନେଶ୍ୱରଟାକୁ ଆଗେଇ ନେବା। ଭୁବନେଶ୍ୱରକୁ
ଭୁବନେଶ୍ୱର ଯୋଉ ଅଛନ୍ତି, କେତେ ଜଣ ମେମ୍ବର ଅଛନ୍ତି ଏଇ ଯୋଉ?
ଭୁବନେଶ୍ୱର ଆମକୁ କହିବା ଅନୁସାରେ ତ 81-82 ମସିହାରେ ଆମର ଆସୋସିଏସନ ଆରମ୍ଭ ହେଲାଣି, ପ୍ରାୟ 400 ଉପରେ ଆମର ମେମ୍ବର ଅଛନ୍ତି। 400।
ଭୁବନେଶ୍ୱର ରହିଛି ନା?
ଖାଲି ଭୁବନେଶ୍ୱର, ଆମର ଓଡ଼ିଶାର ରହିଛି, ଅଲ୍ ଇଣ୍ଡିଆର ରହିଛି ଆମ ଆସୋସିଏସନ। ଆମେ ସବୁଥିରେ ଅଛୁ, ଓଡ଼ିଶା ସାହିତ୍ୟରେ ରହିଛୁ, ଓଡ଼ିଶାର କର୍ମକର୍ତ୍ତା ଏଠାରେ ଅଛନ୍ତି ଆଉ ଅଲ୍।
ଇଣ୍ଡିଆର କର୍ମକର୍ତ୍ତା ହିସାବରେ ବି ଆମେ ଇଏ, କାରଣ ଆମେ ସିନିୟର ମେମ୍ବର ହିସାବରେ ଆଜି ପର୍ଯ୍ୟନ୍ତ ଆସୋସିଏସନଟାକୁ ଏତିକି ଟାଣି ଟାଣି ଆସୁଛୁ। ଆପଣମାନଙ୍କର ସହଯୋଗରେ ଆମେ ଆଉ ଟିକେ ଆସୋସିଏସନକୁ ଭିଡ଼ିକି ନେବାରେ ସମର୍ଥ ହେବୁ। ଧନ୍ୟବାଦ।